ଇଏ ଆମ ଛିପୁନୁ, ଛିପୁନୁ ଆଇଛି ଲୋ ଜେମିଅପା କଲୁକୁ। ହଉ ହଉ ହଉ, ସେତିକି ଗେଲ, ହଉ ସେତିକି ଗେଲ। ବୋପାଲୋ, କି ଗେଲ ହଉଛନ୍ତି ଦିଟାକ, ମାନେ ମନ ଖୁସ। ଆଉ ଖାଉନ ତମେ, ସାଧା ତ ଖାଇବ, ଖାଅ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 9ଟା, ଆଉ ଏବେ ବି ଜଷ୍ଟ ପୂଜା ସାରିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟା ବହୁତ ଲେଟ୍ରେ କରିଛି, ଆପଣମାନେ ଭାବୁଥିବେ, କାରଣ ପ୍ରାୟତଃ ମୁଁ ଆପଣ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ହିଁ ଦେଇଛି। ଆଜି 9ଟାରୁ ହିଁ ଷ୍ଟାର୍ଟ କରିଛି ଆକ୍ଚୁଆଲି ଫ୍ରେଣ୍ଡସ୍। ଆଉ ଇଏ ବି ଛୁଟିରେ ଅଛନ୍ତି, କାରଣ ୟାଙ୍କର ଯେଉଁ କାଲିଠୁ ଜ୍ୱର ହେଉଥିଲା, ଦେହଟା ବି ପୁରା ୱିକ୍ ହେଇଯାଇଛନ୍ତି। ତ ସେ ଏମିତି ଅଫିସରେ ମେଲ୍ ଫେଲ୍ କରିକିରି ଛୁଟିରେ ବି ଅଛନ୍ତି। ତ ଏମିତି ହେଇକିରି ସେଥିପାଇଁ ଆଜି ସକାଳର ସବୁ କାମ ଟିକେ ଡେରିରେ ଡେରିରେ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ କରିବା, କ'ଣ କେମିତି ରହୁଛି ଆଜିର ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ସବୁ କ'ଣ କ'ଣ ବ୍ରେକଫାଷ୍ଟ ବନେଇବା ମୁଁ ଆପଣମାନଙ୍କୁ କହି ରଖୁଛି। ଗୁଗୁଲ ଆଉ ଇଏ ବି ବ୍ରସ୍ ହେରିକା କରିକିରି ପୁରା ଫ୍ରେଶ୍ ହେଇସାରିଲେଣି। ଇଏ ଖାଲି ଗୁଗୁଲ ତାର ବ୍ରସ୍ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ଗୁଗୁଲର ଡେଲି ରୁଟିନ୍ କ'ଣ। ସକାଳୁ ଉଠିବ ମାନେ ମୋବାଇଲ। ପୁଣି ବାବୁ ମୋବାଇଲ ଦେଖୁଛନ୍ତି ଛାତ ଉପରେ ସିଡ଼ିରେ ବସିକିରି, ତା ସାଙ୍ଗରେ ତା ବାପା ପୁଣି ବସିକିରି ତା ସାଙ୍ଗରେ ଗପସପ ହେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ବନେଇବା। ଆଉ ଆଜିର ବ୍ରେକଫାଷ୍ଟ ଫ୍ରେଣ୍ଡ, ମୁଁ କାଲିଠାରୁ ଇଟଲି ବତୁରେଇକିରି, ମାନେ ଯେଉଁ ଇଟଲି ଆଉ ବିରି ସେସବୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖିଦେଇଥିଲି। ତା ସାଙ୍ଗରେ ପୁଣି ମଟର ବି ରାତିରେ ଭିଜେଇ ଦେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟିକେ ପ୍ରେସର ସବୁ ଦେଇଦେବା। ଆମ ତଳ ଘର ଭାଇନାଙ୍କର ପୂଜା କରୁଛନ୍ତି ଯେ ସବୁବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲାବେଳେ ଘଣ୍ଟି ଫଣ୍ଟି ଶୁଣାଯାଏ, ମାନେ ସବୁବେଳେ। ଆଉ ଭାଇନା ଏତେ ଜୋରେ ବି ପ୍ରେୟାର କରନ୍ତି, ଆପଣ ବିଶ୍ୱାସ କରିବେନି, ସବୁ ଠାକୁରଙ୍କର ଶ୍ଲୋକ ହିଁ ମୁଁ ଶୁଣେ ଆଉ ମୋତେ ବହୁତ ହିଁ ଭଲ ଲାଗେ ଯେ ଏତେ ସୁନ୍ଦର ଶ୍ଲୋକ କୁହନ୍ତି। ତା ସାଙ୍ଗରେ ଶିବଙ୍କର ଯେଉଁ କର୍ପୂର ଗୌରମ, ଭାଇନା ତ ସବୁବେଳେ ହିଁ ସେଇଟା ଆରମ୍ଭ ହିଁ କରନ୍ତି, ବହୁତ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ମଟର ତରକାରୀ ପୁରା ରେଡ଼ି ହେଇଗଲା। ତ ଏଇଠି ତ କ୍ଷୀର କାଲି ବସେଇ ନଥିଲି ଯେ ଏବେ ବସେଇଛି। ତ ଏଇଠି ଦେଖନ୍ତୁ, ଆମର ଇଟଲି ବି ପୁରା ରେଡ଼ି। ତ ଚାଲ କାଢ଼ିକି ସବୁ ଥଣ୍ଡା କରୁଛୁ। ବାବୁ ଦେଖିପାରୁଥିବେ କେତେ ଜୋରେ ବାମ୍ଫ ବାହାରୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଗୋଟି ଗୋଟି କରି କାଢ଼ିଦେବା। ଫ୍ରେଣ୍ଡସ୍, ଖିଆପିଆ ସାରି ଗୁଗୁଲ ବାବୁ ଆମର ପଳେଇଲେଣି ଭାବନା ଘରକୁ। ଆଉ ଇଏ ମଧ୍ୟ କାମ କ'ଣ କରୁଛନ୍ତି, କାରଣ ଇଏ ତ ଛୁଟିରେ ଅଛନ୍ତି, ତ ସିଏ ବସିକି ତାଙ୍କ କାମ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏବେ ଚା ଟିକେ ଗରମ କରିଛି, କାରଣ ସକାଳୁ ଯେଉଁ ଚାଟା ପିଇଥିଲୁ ଟିକେ ଅଧିକା ହିଁ କରିଥିଲି, କାରଣ ତାଙ୍କ ଦେହଟା ଟିକେ ଭଲ ନାହିଁ। ଗୋଲମରିଚ ଆଉ ଅଦା ଏମିତି ପକେଇକି ଚାଟା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ପିଇଦେବା। ଛଣା ତ ହେଇ ମାନେ ଗରମ କରିଦେଇଛି, ଖାଲି ଛାଣିବି ଚା। ତ ଦେଖନ୍ତୁ, ଭାନୁ ସାଙ୍ଗଙ୍କର ବଡ଼ କପ୍, ମୋର ଛୋଟ କପ୍। ଓହୋ, କି ଗରମ! ଏବେ ତ ଚା ପିଇବା ହେରିକା ସବୁ ସରିଗଲା। ଗୁଗୁଲ ତ ଏପର୍ଯ୍ୟନ୍ତ ଆସିନି। ଟାଇମ୍ ବି ଦେଖନ୍ତୁ, ଆସିକି 11ଟା ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି, କାରଣ ଇଏ ତ ନାହାନ୍ତି, ଯାଇଛନ୍ତି ମାନେ ପନିର ଆଣିବା ପାଇଁ। କାରଣ ଗୁଗୁଲ କାଲି ରାତିରେ ଆମର କହିଛନ୍ତି ଯେ ଆମର ନନଭେଜରେ ସବୁବେଳେ ନନଭେଜ୍ ହେଉଛି, ଭେଜିଟେବୁଲ୍ସ ଯେତିକି ହେବା କଥା ତ ଆପଣମାନେ ଦେଖୁଛନ୍ତି, ପ୍ରାୟତଃ ଭେଜିଟେବୁଲ୍ସ ହିଁ ଇଏ ଆଣନ୍ତି। ମୁଁ ସବୁ ଭେଜିଟେବୁଲ୍ସ ହିଁ କରେ, କିନ୍ତୁ ବାବୁ କହିଛନ୍ତି, ମୁଁ କହିଲି ଯେ ନାଇଁ, ଡାଲମା ନେଇ କରିଦେବା, କାରଣ ଡାଲମା ପାଇଁ ସବୁ ସଫିସିଏଣ୍ଟ ପରିବା ଫ୍ରିଜ୍ରେ ଥୁଆ ହେଇଛି। ଆପଣ ବିଶ୍ୱାସ କରିବେନି, ମୁଁ ଏଇନେ ଦେଖିକି ଆସିଲି, ଗୋଟେ ଦୁଇଟା ବି ମଧ୍ୟ କ'ଣ କହିଲେ ଲାଖି ଯାଉଛି। ଅଧିକା ଅଧିକା ଦିନ ପରିବା ଯଦି ତା ପଛକୁ ତା ପଛ ରହୁଛି, ମାନେ ତାର ଷ୍ଟୋରେଜରେ, ଆଉ ସେ ସବୁତକ ଲାଖିକିରି ପୁରା ଧଳା ଧଳା ତା ଉପରେ ଗୋଟେ ଲେୟାର ପଡ଼ିଯାଉଛି। ମୁଁ ଏଇନେ କଲରା ଚାରି ପାଞ୍ଚଟା କାଢ଼ିକିରି ତାକୁ ବି ମଧ୍ୟ ଫୋପାଡ଼ିଲି। ଏମିତି ହେଇଛି। ତ ବାବୁ ଆମର କହୁଛନ୍ତି ଯେ ମୁଁ ପନିର ଖାଇବି, ଆଉ ଇଏ ବି ମଧ୍ୟ କହୁଛନ୍ତି ମୁଁ ଛୁଟିରେ ରହିଛି, କ'ଣ ଡାଲମା ଖାଇବା ପାଇଁ? ମାନେ ଏମିତି ବାପ ପୁଅଙ୍କର ସବୁ କଥାବାର୍ତ୍ତା। ତ ସେଥିପାଇଁ ଇଏ ଯାଇଛନ୍ତି ପନିର ଆଣିବା ପାଇଁ। ପନିର ଆଣିଲା ପରେ ରୋଷେଇ କରିବା, କାରଣ ଆଜି ପୁରା ଡେରିକିରି, ଆଜି ଆଉ ପୁରା ଫ୍ରିରେ ଆରାମରେ ବସି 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 ବସିକି ହିଁ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଏଡ଼ିଟିଂ କରିଦେବା। ୟା ପରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ତ ମାର୍କେଟ ଯାଇଥିଲେ, ଇଏ ବି ପନିର ନେଇକିରି ଆସିଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ସବୁ ରୋଷେଇବାସ କରିବା। ଆଉ ଗୁଗୁଲ ବାବୁ ବି ମଧ୍ୟ ଯାଇଥିଲେ ତାର ଭାବନା ଘରକୁ ଖେଳିବା ପାଇଁ, ସିଏ ବି ମଧ୍ୟ ଏବେ ଆସିଗଲେଣି। ତ ଚାଲନ୍ତୁ, ୟା ପରେ ଗୋଟେ ଗୋଟେ କ'ଣ ସବୁ ରହୁଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିନେଲେଣି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଚିପ୍ସ କରିବା, ଯାହାକି ସବୁ ଭେଜିଟେବୁଲ୍ସ ମିଶେଇକି ଚିପ୍ସ କରିବି ବୋଲି। ଏଇଠି କାଙ୍କଡ଼, କଲରା ଆଉ କଦଳୀ, ଇଏ ହେଲା ପୋଟଳ, ପୋଟଳ ଏସବୁ କଟାକଟି କରିକିରି ରଖିଦେଇଛି। ତା ସାଙ୍ଗରେ ଦେଖନ୍ତୁ, ଆଳୁକୁ ବି ମଧ୍ୟ କାଟିକି ରଖିଦେଇଛି। ଖାଲି ପନିରଟା ଛାଣିବା, ମାନେ ଛାଣିଲା ବେଳକୁ କଟାକଟି କରିବି ବୋଲି ତାକୁ କାଟିନି। ଆଉ ଏଇଠି ଭାତ ବି ବସେଇ ଦେଇଛି ଆଉ ଇଏ ଡାଲି ବସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିନେବା। ଆଇରେ, କିଏ କିରେ? ଏ ସିପୁନୁ, ଏଇଲେ ସେ ଖାଲି ବୁଲି ବୁଲିକିରି ଦେଖୁଛି। କୁଆଡ଼େ ଆଇଛୁ ତୁ? ଓଇ, ଆଉ ଗୋଟେ ଧରିଆ। ଓଇ, ଇଏ କିଏ କିରେ? ଇଏ କିଏ ବା? ଛିପୁନୁ, ଇଏ ଆମ ଛିପୁନୁ। ଛିପୁନୁ ଆଇଛି ଲୋ ଜେମି ବାପା ଗଲୁକୁ। ମୋ ଛିପୁନୁ ଆଇଛି ଜେମି ବାପା ଗଲୁକୁ। ହଉ ହଉ ହଉ, ସେତିକି ଗେଲ, ହଉ ସେତିକି ଗେଲ। ବୋପାଲୋ, କି ଗେଲ ହଉଛନ୍ତି ଦିଟାକ। ହଇରେ ଗେଲ, ହଇ ଗେଲ, ଆସିଲୁ ଆସିଲୁ ଆସିଲୁ। ଓଇ ସିପୁନୁ। ବାପାନି, ସେ ଷ୍ଟାଣ୍ଡ ଫ୍ୟାନ୍ଟା ଟିକେ ବନ୍ଦ କଲୁ। ଷ୍ଟାଣ୍ଡ ଫ୍ୟାନ୍ଟା ସାଉଣ୍ଡ ହେଉଛି ପ୍ରବଳ। ହଁ, ଜାନୁଆରୀ, ତାକୁ ପାଠ ପଢ଼ଉଛି ଜାନୁଆରୀ। ନୂଆ ବୋଉ କ'ଣ ଆସିକି ସାଙ୍ଗେ ସାଙ୍ଗେ ବାଥରୁମ୍ କଥା ହେଲା ନା? କହିଲା କ'ଣ ବୋଉର ଫୋନ୍ କ'ଣ ଲାଗୁନି, ଖାଲି ୱେଟିଂ ଲାଗୁଛି କ'ଣ? ନାଇଁ ନାଇଁ, ୱେଟିଂ କ'ଣ ଆଉଛି, ଏମିତି କ'ଣ କହୁଥିଲା। ହେ, ଗାଧେଇନି ପରା। ହଁ, ହଉ, ତାପରେ ଗାଧେଇ ଦବ। 10ଟା 12ଟା ହେଇନି, ଆଉ 10 ମିନିଟ୍ ବାକି ଅଛି। ସିଏ 12ଟାରେ ଗାଧଉଛି ତ ତାକୁ ଟାଇମ୍, ତାକୁ ଏବେ ଗାଧେଇ ଦିଅ ନେଇକି ନହେଲେ। ହଇ, ସିଏ ଖାଲି ଆସିକିରି ବୁଲିକି ବସିକି ଦେଖି ସାରିଲାଣି ନା ଆଉ। ସୁସୁ ସୁସୁ। ହଁ, ହଉ, ଯାଉନ। ତମେ ମାମୁଁ ଘରେ କାଲି ରହିକିରି ଆଇଲ? ଯା, ଭଲ ବୁଲାବୁଲି, ଜୋର ମଜା। ଏଇ ଯା ଚୁଚୁ। ଦିନ ପରେ ତ ନନା ଆଉ ନୂଆ ବୋଉ ଏମିତି ଆସିଛନ୍ତି। ତ ଇଏ ଆଉ ଭାଇ ସେ ଦୁଇ ଜଣ ଯାକ ଗଲେଣି ହେରି ଚିକେନ୍ ଆଣିବା ପାଇଁ, ମାନେ ପନିର କରିବି ବୋଲି। ମାନେ ମୋର ଘରେ ଯାହା ଯାହା ସବୁ ଆଇଟମ୍ କରିବି ବୋଲି ତ ଭାବିଥିଲୁ, କିନ୍ତୁ ଦେଖିଲା ବେଳକୁ ସିଏ କହୁଛି ଯେ ମୁଁ ପନିର ଖାଇବିନି, କାରଣ ଭାଇ ଆମର ପନିର ଭଲ ପାଏନି। ଆଉ ତା ସାଙ୍ଗରେ ବି ହେଲେ ବି ସିଏ ଏତେ ନୁହଁ, ସେ ବହୁତ ନନଭେଜ୍ ପ୍ରିୟ। ତ ସେଥିପାଇଁ ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଣିଲା ପରେ ରୋଷେଇବାସ ହେବ। ମୁଁ ଭାତ କରିକିରି ଡାଲି ବି ବଘାରି ଦେଇଛି ଆଉ ପନିର ତ କାଟି ଦେଇଥିଲି, କିନ୍ତୁ ଖାଲି ଆମେ ନୂଆ ବୋଉଙ୍କର ମୋର ଖାଇବୁ ବୋଲି ଅଧା କରିଦେଇଛି ଆଉ ଅଧା ଫ୍ରିଜରେ ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ସବୁ ଗୋଟେ ଗୋଟେ ଷ୍ଟାର୍ଟ କରିବା ଆଉ ଇଏ ଚିପ୍ସ ବି ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାନୁ ସାର୍ ଆଉ ଭାଇ ଆମର ଏମିତି ମିଶିକିରି ଯାଇକି ନେଇକି ଆସିଛନ୍ତି ଚିକେନ୍ କବାବ ଏଇନେ ଖାଇବା ପାଇଁ। ତ ଇଏ ଏଇଠି ତାକୁ ଟିକେ ମାନେ ହଟ୍ କରୁଛି ଆଉ ଏପଟେ ଚିକେନ୍ ତ ଆସିକିରି ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାହା ସବୁ କାମ ଦେଖନ୍ତୁ, ମାନେ ରୋଷେଇ ଘରେ କେମିତି ଛିନଛତ୍ର ହେଇକି ସବୁ ଖାଦ୍ୟ ସବୁ ମାନେ ଏମିତି ହେଇଛି। ତ ଚାଲନ୍ତୁ ପ୍ରିପାରେସନ୍ ଜଲ୍ଦି କରିବା। ଏସବୁ ଅଧା ଅଧି କଟା ହେଇକି ସବୁ ରଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଚିକେନଟା କେମିତି ହେଇଛି। ପୁରା ଖାଲି ଫ୍ରାଏ ଟାଇପ୍ର ହେଇଛି, କାରଣ ଡାଲି ଯେହେତୁ ହେଇଛି ସମସ୍ତଙ୍କ ପାଇଁ। ଆଉ ପିସ୍ରୁ ଦେଖିକି ଜାଣିପାରୁଥିବେ, ଆସିଯାଇଛି ଆମର କଙ୍ଗଡ଼ି ପିସ୍, କାରଣ ଭାଇ ଏଇ କଙ୍ଗଡ଼ି ପିସ୍ ତ ବହୁତ ହିଁ ଭଲ ପାଏ, କାରଣ ତାକୁ ଭାରି ପସନ୍ଦ ଏଇ ସବୁ। ତ ଏମିତି ସବୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ତ ରେଡ଼ି ହେଇଗଲାଣି। ତ ଦେଖନ୍ତୁ ଆଜିର ଚିକେନ୍ ଲୁକ୍ସଟା କେମିତି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଏବେ ତ ଆମର ଏଇଠି ରୋଷେଇବାସ ସବୁ ହେଇକିରି ଥୁଆ ହେଇଛି ଆଉ ଯେଉଁଟା ଜିନିଷ ଯାହା ଏପଟ ସେପଟ ହେଇକି ଥିଲା ସବୁ ତାକୁ ସଫା କରିକି ଏଠି ରଖିଦେଇଛି। ଆଉ ସବୁ ତ ସରିଯାଇଛି। ଆଉ ଭାଇ ଆଉ ଇଏ ମିଶିକି ଖାଇବେ ବୋଲି ରହିଲେ, କାରଣ ଦିଅରଙ୍କୁ ଡକା ହେଇଛି ଫୋନ୍ କରିକିରି। ଦିଅର ଆସିଲେ ସେମାନେ ମିଶିକି ଖାଇବେ ବୋଲି ସିଏ ରହିଯାଇଛନ୍ତି। ତ ଆମେ ନୂଆ ବୋଉଙ୍କର ମୋର ଯେହେତୁ ସାଧା ଖାଇବୁ, ତ ସେଥିପାଇଁ ଆମେ ନୂଆ ବୋଉଙ୍କର ମୋର ଯାଉଛୁ ବଢ଼ା ବଢ଼ି କରିକି ଏବେ ଖିଆପିଆ କରିଦେବୁ, ତାପରେ ଏମାନେ ଖାଇବେ। ଯେହେତୁ ଏବେ ଆମେ ଆସିଲୁଣି ହେରି ଖାଇବା ପାଇଁ, ଯେହେତୁ ଆମେ ସାଧା ପାର୍ଟି, ନୂଆ ବୋଉଙ୍କର ମୋର ସଟରଡେ ଆଜି, ତ ଆମେ ସାଧା ହିଁ ଖାଇବୁ। ଗୁଗୁଲ ବାବୁ ଆମର ଖାଉଛନ୍ତି ଚିକେନ୍ ଆଉ କଙ୍ଗଡ଼ି ପିସ୍, ପୁରା ମସ୍ତ। ତ ଆମର ଏଇସବୁ ହିଁ ଆଇଟମ୍ ଆଜି ହେଇଛି: ଭାତ, ଡାଲି, ପନିର ତରକାରୀ, ତା ସାଙ୍ଗରେ ଚିପ୍ସ ଆଉ ସାଲଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ତ ଫ୍ରେଣ୍ଡସ୍, ଆଜି ଆମ ନୂଆ ବୋଉଙ୍କର ମୋର ମିଶିକି ପୁରା ଖାଉଛୁ ସାଧା ଉପରେ। ତ ଚାଲନ୍ତୁ ଖାଇବା। ଆଉ ଏମାନେ ତ ପଛକୁ ଡେରିକି ଖାଇବେ। ହଁ, ହଉ, ପାପା ଆସନ୍ତୁ। ମାନେ ପାପା ଆସୁଛନ୍ତି ବୋଲି ମୁଁ ମୋ ଭିଡ଼ିଓ ଆଉ କରିବିନି ନା କ'ଣ? ମୋ ପୁଅ ଆଗୁଆ ଜଣେଇ ଦେଉଛନ୍ତି, ପାପା ଆଇଲେ ପାପା। ଏମିତି ପାପା ଫେମସ୍ ଲୋକ। କୁଶ ଓ ସ୍ପାଇସି ହବ ଆଉ ରଖିତା, ଦି ଛୁଆଙ୍କୁ ଦେଇଦେବ, ଉଠିକି ହେଲେ ଖାଇବେ।
ମୋର ହଉଛି ଓନ୍ଲି ଶନି ରବି।
ନିଅ ନିଅ।
ଏଇ କୁଶକୁ ଦେଇଦିଅ। ଖାଉନ ତମେ, ସାଧା ତ ଖାଇବ, ଖାଅ। କ'ଣ ଚାଲିଛି? ଖାଲି ଡ୍ରେସ୍ ଚଏସ୍ ଚାଲିଛି। ଯା ଭିଡ଼େଇ ଦିଅ ଖାଲି ଶଳା କହିନେ। ସାର୍ଟ କୁଆଡ଼ୁ ଆସିବ ହେଲେ? ସାର୍ଟ କୁଆଡ଼ୁ ଆସିବ? ହଉନି, ଦେଖେ ଦେଖେ ବୋଲି ପରା ଏଇନେ କହୁଥିଲା। ଆଉ ଫିଟିଙ୍ଗ ହେଲା, ଆଉ ମାନେ ମନ ଖୁସ। ଆଉ ଯା, ଆଉ ଠିକ ତ ଫିଟିଙ୍ଗ ହେଲା। ଆଉ କୋଉଠି ଟାଇଟ୍ ହଉଥିଲା ବୋଲି କହୁଛୁ?
ଲାଇଟ୍ କଲର ହେଇଥିଲେ ଗାଡ଼ି ପ୍ୟାଣ୍ଟ ଟିକେ ଭଲ।
ଟିକେ ଡିପ୍ ହେଇଥିଲେ ଭଲ ଲାଗିଥାନ୍ତା। ହଁ।
ବେଶୀ ମୋଟା ବାହାରୁଛି କି?
ହଉଛି ଠିକ। ପ୍ୟାଣ୍ଟ ଆଉ ସାର୍ଟ ଦିଟା ଯାକ ବଢ଼ିଆ ଫିଟିଙ୍ଗ ହେଲା। ଆଉ
ଶୁଣନି, ଯୋଉ ଜିନିଷ ଯାହା ବାହାରୁଛି ତାକୁ କଣ କରାଯିବ?
ରେଡି। ଆ ସିପୁନୁ କୁଆଡ଼େ ଗଲା ହାରି?